ସୁକୁମାରୀ, ତମେ ପରା ମୋତେ କଥା ଦେଇଥିଲ ସାତ ଜନ୍ମର ସାଥୀ ହେବା ପାଇଁ। ଇହକାଳ ପରକାଳରେ ଆମେ ଦେବତା ହେବା। ତମେ ବଉଳ ପାଟ ପିନ୍ଧିଥିବ, ମୁଁ ତମ ହାତରେ ଶଙ୍ଖା ପିନ୍ଧେଇ ତମ ମଥାରେ ସିନ୍ଦୁର ଦେଇ ଆମ ଘରକୁ ବୋହୂ କରି ନେଇଯିବି। ହେଲେ ଅଦିନିଆ କଳା ବାଦଲଟା କୁଆଡ଼ୁ ଯେ ଘୋଟି ଆସିଲା, ଆମ ସୁଖର ସଂସାରଟାକୁ ଭାଙ୍ଗି ଚୁରମାର କରିଦେଲା ଲୋ। ହ୍ୟାଲୋ, ଏ ତୁ ପରା ମୋତେ କଥା ଦେଇଥିଲୁ ସାତ ଜନ୍ମକୁ ମୋ ହାତରେ ହାତ ରଖି ସାଥୀ ହେବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ଅଜବ ମଣିଷର ଗଜବ କଥାର ପଡ଼କାଷ୍ଟ ନାମକ ଏହି ପଡ଼କାଷ୍ଟ ଶୋକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଶତ୍ରୁଘ୍ନ ଖୁଣ୍ଟିଆ। ପ୍ରିୟ ଦର୍ଶକ ବନ୍ଧୁ, ନାଟକ ହେଉଛି ଏକ ରଙ୍ଗମଞ୍ଚ। ଏହି ରଙ୍ଗମଞ୍ଚରେ ଏ କଳାକାରମାନେ ଯେ ଅଡ଼ିଏନ୍ସମାନଙ୍କୁ କିପରି ସେମାନେ ମୌଜ ମଜଲିସରେ ଯେ ତାଙ୍କର ବାର୍ତ୍ତାରେ ସେମାନେ ମୋହମିତ କରନ୍ତି, ଆମେ ସେଇଭଳି ଏକ ବ୍ୟକ୍ତିଙ୍କୁ ବା ପୁରୁଖା ଯେ ଯାତ୍ରା ଅଭିନେତାଙ୍କୁ ଆମେ ଏଠିକି ସ୍ୱାଗତ କରିଛୁ। 20 ଦଶନ୍ଧି ଧରି ଯେ କି ଲୋକମାନଙ୍କୁ ତାଙ୍କର କଳା କୌଶଳରେ ବାନ୍ଧି ରଖିଛନ୍ତି, ସେଇ ବ୍ୟକ୍ତି ଜଣକ ହେଲେ ଶ୍ୟାମ ପାଣି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଶ୍ରୀଯୁକ୍ତ ଶ୍ୟାମ ପାଣିଙ୍କୁ ଆମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଆମେ ଯାତ୍ରା ବିଷୟରେ କଥାବାର୍ତ୍ତା ହେବା।
ନମସ୍କାର। ଆପଣ ପଚାରିଲେ ନାଟକକୁ କାହିଁକି ବାଛିଲି। ରାତିର ଯିଏ ରଙ୍ଗ ବୋଳେ ମୁହଁରେ, ରାତିରେ ଦର୍ଶକମାନେ ସେଇ ରଙ୍ଗ ବୋଳା ମୁହଁକୁ ଦେଖି ମୁଗ୍ଧ ହୁଅନ୍ତି। ତେଣୁ ସକାଳୁ ଆମେ ଶୋଇବୁ। ଆପଣଙ୍କ ଜୀବନଶୈଳୀ ଅଲଗା। ଆପଣ ସକାଳୁ କାମଧନ୍ଦା କରନ୍ତି, ରାତିରେ ଶୁଅନ୍ତି। ଆମର ଓଲଟା।
ଶ୍ରୀଯୁକ୍ତ ଶ୍ୟାମ ପାଣିଙ୍କୁ ଯେ ବର୍ତ୍ତମାନ ଆପଣ କିପରି ଯାତ୍ରା ଜଗତକୁ ଆସିଲେ? ଆଗରୁ କ'ଣ ଆପଣଙ୍କର ଚେଷ୍ଟା ଥିଲା ବା କି ଆପଣଙ୍କର କୌଣସି ଅଭିନେତା ଆଗରୁ ଥିଲେ ନା ଆପଣଙ୍କର ଗୁରୁ କେହି ଥିଲେ?
ଗୋଟେ ବଢ଼ିଆ କଥା ପଚାରିଲେ ଯେ ନାଟକର ଗୁରୁ କିଏ। ମୁଁ ଯାତ୍ରାକୁ ଆସିବାର ବହୁତ ଗୁଡ଼ାଏ କାରଣ ଅଛି। ପରିସ୍ଥିତି ମଣିଷକୁ କେତେବେଳେ ଜଟିଳ ରାସ୍ତାରେ ଗତି କରିବାକୁ ଦିଏ, ତାହା କେହି କେବେ ଜାଣେ ନା। ସମୟର ଦାସରେ ସମସ୍ତେ ଦାସୀ। ଆଜି ଆମେ ଭଲ କପଡ଼ା ଖଣ୍ଡେ ପିନ୍ଧିଛୁ, ସମୟ ଏମିତି ଥିଲା କପଡ଼ା ଖଣ୍ଡେ ପିନ୍ଧିବା ପାଇଁ ପାଖରେ ପଇସା ନଥାଏ। ଗାଁରେ ତ୍ରିନାଥ ଅପେରା ପଡ଼ିଥାଏ। ଯାତ୍ରା ଦେଖୁ ଦେଖୁ ଲାଇଟ୍ ମ୍ୟାନ୍ ସହିତ କଥା ହେଇଗଲି ଯେ ତୁମ ପାର୍ଟିରେ ଯିବି, ପଛେ ଲାଇଟ୍ ବୋହିବି, ବାକ୍ସ ବୋହିବି, କିନ୍ତୁ ପାର୍ଟିରେ ଯିବି, ଗୋଟେ ଇଚ୍ଛା ଥିଲା। ତାପରେ ସେ ପାର୍ଟିରେ ପଳେଇଲି ଲୁଚିକି। ଆଉ ତ୍ରିନାଥ ଅପେରା ଧୀରେ ଧୀରେ ଢାବଲ ବୋହିବା, ଢାବଲ ଟେକିବା, ଢାବଲ ଖଞ୍ଜିବା, ଏସବୁ କାମ ଚାଲିଲା। ଗାଁକୁ 6 ମାସ ପରେ ପଳେଇ ଆସିଥିଲି। ଯାତ୍ରା ଆମର ଜୁନ୍ ଜୁଲାଇ ପାଖରୁ ଶେଷ ହୋଇଯାଏ। ଯାତ୍ରା ଶେଷ ହୋଇଯାଏ। ବର୍ଷଟା ଆମର, ଆପଣଙ୍କର 12 ମାସ, ଆମର 10 ମାସ। ଯାତ୍ରା ଆମର 10 ମାସ। ଘରୁ ପଳେଇ ଆସିଥିଲି। ଆମ ଗାଁରେ ଜଣେ ଭଲ ନାଟ୍ୟକାର ଥିଲେ, କୃଷ୍ଣଚନ୍ଦ୍ର ପାତ୍ର। ସେ ମୋର ଗୁରୁ ପୂଜ୍ୟ। ମୁଁ ତାଙ୍କ ନିକଟକୁ ଯାଇ ପହଞ୍ଚିଲି ଆଉ ସେ ମୋତେ ସବୁ ଶିକ୍ଷା ଦେଲେ, ନାଟକ କିଭଳି ହେଉଛି। ଆମ ବେଳେ ମୁଁ 20 ବର୍ଷର ଯାତ୍ରା ଅଭିନେତା। ଆଜି ଏଭଳି ନାଟକ ଯେଉଁ ହେଉଛି, ଆମ ସମୟରେ ସେଭଳି ନାଟକ ନଥିଲା। ନାଟକ ଦେଖିବାକୁ ଲୋକ ପଟିଆ ସପ ମସିଣା ସବୁ ପାରୁଥିଲେ 2 ଦିନ ଆଗରୁ। କାଲି ଅମକ ଗାଁକୁ ଶ୍ୟାମ ପାଣି ଆସୁଛନ୍ତି ନାଟକ, 2 ଦିନ ଆଗରୁ ପଟିଆ ପରା ହେଇଥିବ।
ଆପଣ କହିଲେ ଯେ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିଷୟରେ,
ମୋର ପୂଜ୍ୟ ଗୁରୁ।
ମୋର ପୂଜ୍ୟ ଗୁରୁ ସେ ବି ମଧ୍ୟ କାରଣ ଆମେ ଦେଖିଛୁ ଯେ ଯାତ୍ରା ଜଗତର ଜଣେ ସୁପର କ୍ଲାସ୍ ନାଟ୍ୟ ଅଭିନେତା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କୁ ଆମେ ଗଣିଜାଙ୍ଗ ଯାତ୍ରା ପାର୍ଟିରେ ହିରୋ ଭୂମିକାରେ ଅଭିନୟ କରିଥିବାର ଆମେ ସମସ୍ତେ ଜାଣିଛୁ।
ନାଟକ ମୋ ଗୁରୁଙ୍କ ଠାରୁ ଆମେ ଯାହା ଶିକ୍ଷା କରିଛୁ, ତାକୁ ଆମେ ଆଜି ଏବେ ପର୍ଯ୍ୟନ୍ତ ଗୁରୁ ବନ୍ଦନା ଗାଇ ଆମେ ପ୍ରତ୍ୟେକ ଦିନ ନାଟକ ପେଣ୍ଡୁଲକୁ ଚଢ଼ୁ, ପ୍ରତ୍ୟେକ ଦିନ।
ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ଯାତ୍ରା ଜଗତକୁ ଯେକୌଣସି ପରିବାରର ମୁଖ୍ୟ ଲୋକ ତା'ର ପରିବାର ସହ ସେ କାହିଁକି ଯାତ୍ରା ଅଭିନୟ ଦେଖିବାକୁ ଯାଇପାରୁନାହିଁ?
ଆପଣ ଯାହା ପଚାରିଲେ ମୁଁ ତାହାର ଉତ୍ତର ଦେଉଛି। ପରିବାରଟେ ଧରି କାହିଁକି ଦର୍ଶକ ଯାଇପାରୁନାହିଁ ଯାତ୍ରା ପେଣ୍ଡାଲରେ ବସି ଯାତ୍ରା ଦେଖିବାକୁ? ଦର୍ଶକଙ୍କ ପାଇଁ ଏମାନେ ନଙ୍ଗୁଳିମାନଙ୍କୁ ଆଣୁଛନ୍ତି ନୃତ୍ୟ ପରିବେଷଣ କରିବା ପାଇଁ।
ଠିକ୍ କହିଛନ୍ତି।
ଆମେ ଯେତେବେଳେ ନାଟକରେ ଅଭିନୟ କରୁଥିଲୁ, ମୋର 50 ଖଣ୍ଡ ଯାତ୍ରା ଅଛି। ମୁଁ 50 ଖଣ୍ଡ ଯାତ୍ରାର ହିରୋ। ମୋର 50 ଖଣ୍ଡ ଯାତ୍ରା ନାଟକ ଅଛି, ମୁଁ ତା ଭିତରେ ହିରୋ। ଆମ ସମୟରେ ଯାତ୍ରା ବେଳେ ଲଙ୍କା ଯାତ୍ରା ଅନୁକୂଳ ବିଷୟ ଚାଲେ, ଗଦା, ରାମସେତୁ ଏସବୁ ହେଇ ଗୋଟେ ପୌରାଣିକ ନାଟକ ଚାଲୁଥିଲା ସେ ସମୟରେ। ଆଉ ଦର୍ଶକ କାଳେ ଶୋଇପଡ଼ିଥିବେ କିଏ, ଆମର ମେଲୋଡ଼ିଟା ହେଉଛି ଆଗେ ଭଜନରୁ ଆରମ୍ଭ, ଜଣାଣରୁ ଆରମ୍ଭ ହୁଏ। ସେ ସମୟର କଥା କହୁଛି, ଆଜିକାର କଥା କହୁନାହିଁ। କାଳେ ଦର୍ଶକ କିଏ ଶୋଇପଡ଼ିଥିବେ, ଶେଷ ପର୍ଯ୍ୟାୟରେ ମେଲୋଡ଼ି ଆମର ଭଜନ କାର୍ଯ୍ୟକ୍ରମ ସରିବ ତ ଗୋଟେ ବାଣ ଆମର ଫୁଟିଯିବ, ଦର୍ଶକ ସବୁ ଚିହିଁକି ଉଠିବେ, ଏ କ'ଣ ବାଣ ଫାଣ ଫୁଟିଲାଣି, କ'ଣ ଗୋଟେ ହେବ ବୋଧେ।
ଯେକୌଣସି ଲୋକ ଶୋଇଥାଏ ସେ ଉଠି
ଉଠି ପଡ଼େ, ଏଇଥିପାଇଁ ବାଣ ଫୁଟାଯାଏ। ବର୍ତ୍ତମାନ ଆଉ ସେ ନାହିଁ। ଏବେ ଆନାଉନ୍ସ ହେଇଯାଉଛି, 5 ଦିନ ଥିବ ଯାତ୍ରା ଆନାଉନ୍ସ ହେଇଯିବ, ପୋଷ୍ଟର ଫୋଷ୍ଟର ସବୁ ମରା ହେଇଗଲା, ଆନାଉନ୍ସ ହେଇଯିବ ଯେ ଅମୁକ ତାରିଖରେ ସେ ଇଏ ଆସୁଛନ୍ତି, ଅମୁକ ତାରିଖ ସେ ନାରୀ ଅଭିନେତ୍ରୀ ଆସୁଛନ୍ତି, ଅମୁକ ତାରିଖରେ ସେ ଡ୍ୟାନ୍ସର ଆସୁଛନ୍ତି। ତେଣୁ ଲୋକ ଯାହାକୁ ଯିଏ ବୁଝିଛନ୍ତି। ଆଚ୍ଛା, ଏବେ ପାର୍ଟି ମାଲିକମାନେ କ'ଣ କଲେଣି ନା, ପାର୍ଟି ମାଲିକମାନେ ସବୁ ପଇସା ପତ୍ର ଅଧିକ ଦେଇକି କଳାକାରମାନଙ୍କୁ ସବୁ ରଖିଲେଣି। ଏଇ କଳାକାରମାନଙ୍କୁ ରଖିବା ପାଇଁ ଯେଉଁ ପଇସା ସେମାନେ ଦେଉଛନ୍ତି, ପଇସାଟା ଆସିବ କେଉଁଠୁ? 100 ଟଙ୍କାର ଟିକେଟ୍ ବିକିଲେ 300 400 ଚିଆରି ପଡ଼ିଥିବ, 500 ଚିଆରି। ସରକାରଙ୍କର ଗାଇଡ଼ଲାଇନ୍ସ ହିସାବରେ 1200 ଚିଆରି ପଡ଼ିବ। ଏ 1200 ଚିଆରି ପଡ଼ିଲେ କଳାକାର ଅଛନ୍ତି 50 ଲକ୍ଷ ନେଉଛନ୍ତି ବର୍ଷକୁ, ଏଗ୍ରିମେଣ୍ଟ ହେଇଛି, ତ ପଇସା ଆସିବ କେଉଁଠୁ? ତେଣୁ ଏଇ କ୍ଷେତ୍ରରେ ସେମାନେ କ'ଣ କରୁଛନ୍ତି ନା, ଡ୍ୟାନ୍ସର ପୁରେଇ ଦେଉଛନ୍ତି। ଆଉ ଡ୍ୟାନ୍ସର ପୁରେଇଲା ମାନେ ସେ ସବୁ ଖୋଲିମେଲି ଦେଉଛନ୍ତି ସବୁ। ଆଉ ଏଇଥିପାଇଁ ପରିବାର ଧରିକି ଆସୁନାହାନ୍ତି ଦେଖିବା ପାଇଁ ଯାତ୍ରା।
ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟିଏ କଥା ଅନୁରୋଧ କରିବି ଯେ ବର୍ତ୍ତମାନ ଏଇ ଯେଉଁ ଯାତ୍ରା ଜଗତରେ ଯେଉଁ ଅଶ୍ଳୀଳତାର ଯାତ୍ରା ଚାଲିଛି, ତାହା କ'ଣ କେବେ ଦୂର ହୋଇପାରିବନି?
ଆପଣ ଯାହା ପଚାରିଲେ ଯେ ଯାତ୍ରାରେ ଅଶ୍ଳୀଳତା ଚାଲିଛି, ଅଶ୍ଳୀଳତା ଦୂର ହେଇଯିବ। ମୋ ପାର୍ଟିର ମାଲିକ, ମୁଁ ଗୋଟେ ପାର୍ଟିରେ 11 ବର୍ଷ ହେଲା ରହିଲିଣି। ରାମଚନ୍ଦ୍ର ସାହୁ ମୋ ପାର୍ଟିର ମାଲିକ। ସେ ପ୍ରଭୁ ରାମଚନ୍ଦ୍ରଙ୍କ ଭଳି ଜଣେ ଲୋକ। କଳାକାରମାନଙ୍କୁ ନିଜ ପୁଅ ପୁତୁରା ଦାଦା ଭାଇ ବୋଲି ଭାବନ୍ତି।
ସେଟା ସିଓର।
ସେ ମୁଁ ତାଙ୍କ ପାର୍ଟିରେ ହିରୋ। ମୋତେ ସେ ପଚାରନ୍ତି ଯେ ଶ୍ୟାମ, ଆମର ବେପାର ଯାହା ହେଉଛି ହଉ, ଆମେ କିନ୍ତୁ ସେ ଅଶ୍ଳୀଳ ଧର୍ମୀ ନୃତ୍ୟ ପରିବେଷଣ କରିବା ନାହିଁ। ମୁଁ ତାଙ୍କୁ ବି ସେ ସମୟରେ କହିଦେଇଛି, ବୋଲେ ଆଜ୍ଞା, ନାଟକ ଲୋକ ଦେଖି ଖୁସି ହେବେ, ଆପଣ ଅଶ୍ଳୀଳ ଧର୍ମୀ ପୁରେଇ ଦେଲେ ନାଟକ ଗୋଳିମାଳିଆ ହେଇଯିବ, ନାଟକ ଗୋଳମାଳିଆ ହେଇଯିବ।
ହୁଁ ହୁଁ ଖରାପ ହେଇଯିବ।
ଆଚ୍ଛା, ତେଣୁ ମାଲିକ ମୋର ଭାରି ଭଲ, ରାମଚନ୍ଦ୍ର ସାହୁ ମାଲିକ, ସେ ପ୍ରଭୁ ରାମଚନ୍ଦ୍ରଙ୍କ ଭଳି। ସେ କେବେ ଆମ ପାର୍ଟି କେବେ ଅଶ୍ଳୀଳତା ଦେଖେଇ ନାହିଁ କି ଦେଖେଇବ ନାହିଁ।
ଯେ ଆପଣ ଯେ କହୁଛନ୍ତି ଯେ 50 ଗୋଟି ନାଟକରେ ଯେ ଅଭିନୟ କରିଛନ୍ତି, ସେଇ 50 ଗୋଟି ନାଟକରୁ ମୁଁ ବର୍ତ୍ତମାନ ଗୋଟିଏ ନାଟକରେ ଆପଣଙ୍କୁ ଅନୁରୋଧ କରିବି ଯେ ଯେଉଁ ନାଟକଟି ଆପଣଙ୍କର ଭଲ ହୋଇଛି, ସେଇଥିରୁ ଆପଣଙ୍କୁ ଗୋଟିଏ ସଂଳାପ ଆମକୁ ଶୁଣେଇବେ।
ସିଓର। ଆଚ୍ଛା, ନାଟକ ଦର୍ଶକ କହିବେ ଭଲ କି ଖରାପ, କଳାକାର କେବେ କଳା ପ୍ରଦର୍ଶନ କରିବା ଆମର ମୁଖ୍ୟ ମାଧ୍ୟମ।
ନାଟକ ମୋର ଭାଇ ହେଲା ଭଗାରୀ। ମୋର ନାଟ୍ୟକାର ଥିଲେ ବେଣୁଧର ପୁହାଣ, ତାଙ୍କ ଲେଖା, ନାଟ୍ୟକାର ଭାଇ ହେଲା ଭଗାରୀ। ନାଟକ ମୋର ସୁପରହିଟ୍। ଆଉ ବିଚିତ୍ରାନନ୍ଦ ହୋତା ତାଙ୍କର ଆଉ ଖଣ୍ଡେ ନାଟକରେ ପାଠ କରିଥିଲେ, ତୋପେ ସିନ୍ଦୁରକୁ ଦିଟୋପା ଲୁହ। ଦର୍ଶକ ଉଠିକି ଯିବେ ନାହିଁ, ସକାଳ 7ଟା ପର୍ଯ୍ୟନ୍ତ ନାଟକ ଚାଲୁଥିବ। ସୁପରହିଟ୍ ନାଟକ। 5 ବର୍ଷ କାଳ ସେଇ ନାଟକ ଖଣ୍ଡିକ ଚାଲିଛି ମୋର ସୁପରହିଟ୍। ଶ୍ୟାମ ପାଣି ଆସୁଛନ୍ତି ମାନେ ଟୋପେ ସିନ୍ଦୁରକୁ ଦିଟୋପା ଲୁହ ନାଟକ।
ବର୍ତ୍ତମାନ ଯେଉଁ ଦୁଇଟି ନାଟକର ଯେଉଁ ଚରିତ୍ର ଆପଣ କହିଲେ, ମୁଁ ଅନୁରୋଧ କରିବି ସେ ଦୁଇଟି ଚରିତ୍ର ମଧ୍ୟରୁ ଗୋଟିଏ ନାଟକର ଗୋଟିଏ ସଂଳାପ ଆମକୁ ଟିକେ ଜଣେଇବେ।
ଆଚ୍ଛା, ନାଟକ ଭାଇ ହେଲା ଭଗାରୀ ମୋର ସୁପରହିଟ୍ ନାଟକ। ହଉ, ଆପଣ ପଚାରିଲେ ଶୁଣନ୍ତୁ। ଏ ବୋଉ, ତୁ ସିନା ତୋ ସାନ ପୁଅ କଥାରେ ପଡ଼ି ସାତ ପୁରୁଷର ଭିଟା ମାଟିଟାକୁ କଂସେଇ ହାତକୁ ଟେକିଦେଲୁ, ହେଲେ ମନେ ରଖିଲୁ ବୋଉ, ଗୋକନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ। ଆମ ପିତୃପୁରୁଷ ଜନ୍ମିଥିବା ଭିଟାମାଟି ପିଣ୍ଡଟାକୁ ତୋ କଂସେଇ ହାତକୁ ଟେକି ଦେଇ ବହୁତ ବଡ଼ ଭୁଲ କରିଦେଲୁ ଲୋ ବୋଉ, ବହୁତ ବଡ଼ ଭୁଲ କରିଦେଲୁ।
ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆପଣ ଯେଉଁ ସଂଳାପଟା କହିଲେ, ସେଥିରେ ତ ଅତି ସୁମଧୁର କଥା ରହିଛି। ତେଣୁ ବର୍ତ୍ତମାନ କାହିଁକି ଲୋକେ ଯେ ଯାତ୍ରା ଜଗତକୁ ବା ଯାତ୍ରା ଦେଖିବାକୁ ସମସ୍ତେ ଯାଇପାରୁନାହାନ୍ତି?
ଭାଇ ହେଲା ଭଗାରୀର ନାଟକଟିର ସଂଳାପ ଶୁଣିଲେ?
ଶୁଣିଛି।
ଆଉ ଗୋଟେ ନାଟକ ମୋର ସୁପରହିଟ୍, ଟୋପେ ସୁନ୍ଦରକୁ ଦିଟୋପା ଲୁହ, ଆର ସଂଳାପ ଶୁଣିଲେ? ଏ ବିରହ ବେଦନାର ସଂଳାପ। ତ ମୋର ପରବର୍ତ୍ତୀ ସୁପରହିଟ୍ ନାଟକ ଯେଉଁଟା ଟୋପେ ସିନ୍ଦୁରକୁ ଦିଟୋପା ଲୁହ।
ଟୋପାଏ ସିନ୍ଦୁର ଦୁଇ ଟୋପା ଲୁହ।
ଏଇ ଯାତ୍ରା ଦେଖିବା ପାଇଁ 3 ଦିନ ପୂର୍ବରୁ ଯେଉଁ ଗାଁରେ ଯାତ୍ରା ହେବ, ସେଠି ସପ, ମସିଣା, ପାଲ ସବୁ ପଡ଼ିଯାଇଥିବ। ଶ୍ୟାମ ପାଣି ଆସୁଛନ୍ତି, ଯାତ୍ରା ହେବ।
ସନ୍ଧ୍ୟାବେଳୁ ବିଛଣା ପଡ଼ିଥିବ।
ଥିବ, ପଡ଼ିଥିବ। ଆପଣଙ୍କୁ ଏଇଟାର ସଂଳାପ ଗୋଟେ ଶୁଣଉଛି। ଆପଣଙ୍କୁ ଏଇ ଟୋପେ ସିନ୍ଦୁରର ଦିଟୋପା ଲୁହର ସଂଳାପ ଗୋଟେ ଶୁଣଉଛି, ଶୁଣନ୍ତୁ। ଏ ସୁକୁମାରୀ, ତମେ ପରା ମୋତେ କଥା ଦେଇଥିଲ ସାତ ଜନ୍ମର ସାଥୀ ହେବା ପାଇଁ, ଇହକାଳ ପରକାଳରେ ଆମେ ଦେବତା ହେବା। ତମେ ବଉଳ ପାଟ ପିନ୍ଧିଥିବ, ମୁଁ ତମ ହାତରେ ଶଙ୍ଖା ପିନ୍ଧେଇ ତମ ମଥାରେ ସିନ୍ଦୁର ଦେଇ ଆମ ଘରକୁ ବୋହୂ କରି ନେଇଯିବି। ହେଲେ ଅଦିନିଆ କଳା ବାଦଲଟା କୁଆଡ଼ୁ ଯେ ଘୋଟି ଆସିଲା, ଆମ ସୁଖର ସଂସାରଟାକୁ ଭାଙ୍ଗି ଚୁରମାର କରିଦେଲା ଲୋ। ହ୍ୟାଲୋ, ଏ ତୁ ପରା ମୋତେ କଥା ଦେଇଥିଲୁ ସାତ ଜନ୍ମକୁ ମୋ ହାତରେ ହାତ ରଖି ସାଥୀ ହେବା ପାଇଁ।
ସଂଳାପଟି କହିଲେ, ଆମର ଅତି ମଧୁର ଆମକୁ ଲାଗିଲା। ତେଣୁ ଆମେ ଭାବୁଛୁ ଆପଣଙ୍କର ଏଇ ଯେଉଁ ଯାତ୍ରା ଜଗତର ଏଇ ଯେଉଁ ମୁଖ୍ୟ ଭୂମିକା ଆପଣ ନେଇଛନ୍ତି, ଆପଣ କେବେ ହେଲେ ଏଇ ଯେଉଁ ଡାଇଲଗ୍ ଦ୍ୱାରା ଦର୍ଶକମାନେ ସେ ଘରକୁ ଯାଉନଥିବେ, ସେଠି ନୀରବରେ ବସି ଆପଣଙ୍କର ରୋଲକୁ ସବୁ ଅନୁଭବ କରୁଥିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ, 7ଟା ବେଳ ପର୍ଯ୍ୟନ୍ତ ଲୋକ ଯାତ୍ରା ଦେଖିବେ।
ଧନ୍ୟବାଦ। ଆପଣଙ୍କର ଏଇ ସୁମଧୁର ଯେଉଁ ପେଥେଟିକ୍ ସିନ୍, ଆପଣମାନେ ଯେ ଅଡ଼ିଏନ୍ସକୁ ମୁଁ ଅନୁରୋଧ କରିବି, ସେମାନେ ଏମିତିଆ ରୋଲରେ ସେମାନେ ଅତି ମୁଗ୍ଧ ହୋଇଯାଉଥିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଯେ ଆପଣ 50 କୋଟି ଯାତ୍ରା ଯେ ଆପଣ ଅନୁଭବ ମାନେ ଅଭିନୟ କରିଛନ୍ତି। ଏବେ ଜଣାଯାଉଛି ଯେ ବହୁ କଳାକାର ଯାତ୍ରା ସରିଗଲା ପରେ ତାଙ୍କର ମାଲିକଙ୍କ ପାଖରେ ପହଞ୍ଚିଲା ପରେ ମାଲିକ ତାଙ୍କୁ ଭଲ ରୂପେ ପଇସା ଦେଇପାରୁନାହିଁ। ତେଣୁ ତା'ର କାରଣ ଆପଣ କୁହନ୍ତୁ।
ଯେଉଁଟା ପଚାରିଲେ ଯେ ମାଲିକ ପଇସା ଦେଇପାରୁନାହାନ୍ତି, ତ ସବୁ ପାର୍ଟିରେ ସେମିତି ହୁଏନି। ଯାତ୍ରା ପାର୍ଟି ଗୁଡ଼ିକ ପଇସା ନ ଦେବା ଏକ ନିନ୍ଦନୀୟ କଥା। ଜଣେ ରାତିରେ ପାଉଡ଼ର ମାରି, ମେକଅପ୍ ନେଇ ମଞ୍ଚରେ, ରଙ୍ଗମଞ୍ଚରେ ଅଭିନୟ କରିବା, ସକାଳୁ ଶୋଇବା, ଆପଣଙ୍କ ଜୀବନ ଠାରୁ ଆମ ଜୀବନ ଶୈଳୀ ଟିକେ ଅଲଗା। ତେଣୁ ଏ କ୍ଷେତ୍ରରେ ଯେଉଁଟା ଆପଣ କହିଲେ, ଏଇଟା ଆଜିକା ଟାଇମ୍ରେ ହେଉଛି, ନାନାଦି ପ୍ରକାର ଅଭିଯୋଗ ଆସୁଛି। କିନ୍ତୁ ଆମ ପାର୍ଟିର ମାଲିକ ରାମଚନ୍ଦ୍ର ବାବୁ ଆଜି ଯାଏଁ କୌଣସି କଳାକାରକୁ ସେ ପ୍ରାଧାନ୍ୟ ଦିଅନ୍ତି। ସବୁ ଯାତ୍ରା ପାର୍ଟିରେ କ'ଣ ନା ଟେଣ୍ଟ ବନ୍ଧା ଲୋକ ଆଉ ଲାଇଟ୍ ମ୍ୟାନ୍, ସାଉଣ୍ଡ ମ୍ୟାନ୍, ଏମାନେ ଟେଣ୍ଟ ତଳେ ଶୁଅନ୍ତି। ଆମ ପାର୍ଟି ମାଲିକ ସେମିତି ନାହିଁ। କଳାକାର ରହିବ ସ୍କୁଲ ଘରେ, ତା ଘରେ, ଇଏ ଲାଇଟ୍ ବାଲା ବି ରହିବେ ସ୍କୁଲ ଘରେ। ଆମ ପାର୍ଟି ମାଲିକ ସବୁ କଳାକାର ଯେମିତି ଦେଖନ୍ତି, ସବୁ ଟେକ୍ନିସିଆନ୍ ଠାରୁ ସାଉଣ୍ଡ ଅପରେଟର ଠାରୁ ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖନ୍ତି। ତେଣୁ ଆପଣ ଯାହା ପଚାରିଲେ, ଏଇଟା ତ ପାର୍ଟି ମାଲିକଙ୍କ ଉପରେ କଥା। ପାର୍ଟି ମାଲିକ କେମିତି କ'ଣ କଳାକାରଙ୍କୁ ତାଙ୍କର ପ୍ରାପ୍ୟ ଦେବେ? ପ୍ରାପ୍ୟ ନଦେଲେ, ଶୁଣନ୍ତୁ ଆଜ୍ଞା, ପେଟ ପାଇଁ ନାଟ ଚାଲିଛି। ମୁଁ ଯଦି ଆଜି ଏଠି ରଙ୍ଗ ମାରି ରାତି ଅନିଦ୍ରା ହେଇ ଅଭିନୟ କରୁଛି, ମୋ ପରିବାର ପାଇଁ ମୁଁ ଅଭିନୟ କରୁଛି। ତେଣୁ ମାଲିକ ଯଦି କଳାକାରଙ୍କ ପେଟରେ ନାତ ମାରିବେ, ତେ ଯାତ୍ରା ବନ୍ଦ ହେଇଯିବ।
ଯାତ୍ରା ଭାଙ୍ଗିଯିବ।
ଯାତ୍ରା ବନ୍ଦ ହେଇଯିବ, ଆମେ ଆଉ ଯାତ୍ରା କରିବୁନି, ଯାତ୍ରା କରିବୁନି। କିନ୍ତୁ ଆମ ପାର୍ଟି ମାଲିକ ସେମିତି ନୁହେଁ, ସେ ପୁରା ଭିନ୍ନ ସବୁ ମାଲିକଙ୍କ ଠାରୁ।
ଆପଣ ତ ଯାତ୍ରା ବିଷୟରେ କହିଲେ ଆମକୁ ଅତି ସୁନ୍ଦର ଲାଗିଲା।
ହଉ, ଆପଣ ତ ଯାତ୍ରା ବିଷୟରେ କହିଲେ ଆମକୁ ଅତି ସୁନ୍ଦର ଲାଗିଲା।
ତେଣୁ ଯାତ୍ରା ସମ୍ବନ୍ଧରେ ଆଉ କ'ଣ ସବୁ ଜାଣିଛନ୍ତି ଆପଣ ଟିକେ ଆମ
ତେଣୁ ଯାତ୍ରା ସମ୍ବନ୍ଧରେ ଆଉ କ'ଣ ସବୁ ଜାଣିଛନ୍ତି, ଆପଣ ଟିକେ ଆମ ଆଗରେ କୁହନ୍ତୁ।
ଯାତ୍ରା ଆପଣ ଆଜି ଯାହା ଦେଖୁଛନ୍ତି, ଏଇଟା ଯାତ୍ରା ନୁହେଁ। ଯେଉଁଠି କଳାକାର ସନ୍ତୁଷ୍ଟ ନୁହେଁ, ଯେଉଁ ଜାଗାରେ ମାଲିକ ବି ସନ୍ତୁଷ୍ଟ ନୁହେଁ। କାହିଁକିନା କଳାକାର ବଞ୍ଚିଲେ ସିନା ଯାତ୍ରା ଅନୁଷ୍ଠାନ ଚାଲିବ।
ସିଓ। ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ଯାତ୍ରା ସମ୍ବନ୍ଧରେ ଆଉ କିଛି କୁହନ୍ତୁ।
ଯାତ୍ରା ଧୀରେ ଧୀରେ ହଜିଯିବାକୁ ବସିଲାଣି। ଯାତ୍ରା ଆଜିରେ ଯେଉଁ ଏଇ ଯେଉଁ ଆଜିକା ଦିନରେ ଆପଣ ଯାହା ଦେଖୁଛନ୍ତି, କଳାକାରଙ୍କ ମଧ୍ୟରେ ଅସନ୍ତୋଷ, ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ। ତେଣୁ ମୋର ଦୂରଦୃଷ୍ଟିରୁ ମୁଁ ଯାହା ଦେଖିପାରୁଛି କି ଯଦି ଏଇଭଳି ବିବାଦ, ବାଦ ବିବାଦ ଲାଗି ରହେ, ଯାତ୍ରା ଧୀରେ ଧୀରେ ବନ୍ଦ ହେଇଯିବ। ଅଡ଼ିଏନ୍ସ ଯେତେ ଖୋଜିଲେ କ'ଣ ହେବ? ଯଦି ଜଣେ କଳାକାର ସନ୍ତୁଷ୍ଟ ନାହିଁ, ସେ କଳା ପ୍ରଦର୍ଶନ କରିବ କେମିତି? ତେଣୁ ମୋର ବିନମ୍ର ନିବେଦନ ଯେ ପାର୍ଟି ମାଲିକମାନେ, ଯେଉଁମାନେ କଳାକାର ଆପଣଙ୍କର ରାତି ଅନିଦ୍ରା ହୋଇ କାମ କରୁଛନ୍ତି, ସେମାନଙ୍କୁ ତାଙ୍କର ପ୍ରାପ୍ୟ ଉଚିତ ସମୟରେ ପ୍ରଦାନ କରନ୍ତୁ। ଏହା କଲେ କଳା ଜଗତ ବଞ୍ଚି ରହିବ, ଯାତ୍ରା ଅନୁଷ୍ଠାନ ଗୁଡ଼ିକ ବଞ୍ଚି ରହିବ, ଦର୍ଶକ ମଧ୍ୟ ମନ ଭରି ଉପଭୋଗ କରିବେ।
ଧନ୍ୟବାଦ। ମୁଁ ବର୍ତ୍ତମାନ କହିବି ଯେ ଯାତ୍ରା ସମ୍ବନ୍ଧରେ ଆପଣ ଯେଉଁ ବକ୍ତବ୍ୟ ପ୍ରଦାନ କଲେ, ଆମକୁ ଅତି ସୁନ୍ଦର ଲାଗିଲା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଯେ ଆପଣ ଗୋଟିଏ ସଙ୍ଗୀତ ଶୁଣେଇବେ।
ଆଚ୍ଛା, ସଙ୍ଗୀତ ଶୁଣିବେ। ଯାତ୍ରାରେ ବହି ନେଇକି ସବୁ ସଙ୍ଗୀତ ଥାଏ, ହେଲେ ଆମେ ତ ସେଠି ଗାଉନା, କିନ୍ତୁ ପଛରେ ସିଙ୍ଗର ବସିଥାନ୍ତି, ସେମାନେ ସବୁ ଗ୍ରାଉଣ୍ଡରେ ସିଏ ହୁଏ।
ବ୍ୟାକଗ୍ରାଉଣ୍ଡ
ଆମେ ଏଠି ଖାଲି ଅଭିନୟଟା କରୁ, ଅଭିନେତା ଆମେ।
ତେଣୁ କିଛି କିଛି ପଛରୁ ଆପଣ କହିଥିଲେ ଗୋଟେ ପେଥେଟିକ୍ ସିନ୍, ଆଉ ବର୍ତ୍ତମାନ ଗୋଟେ ଲଭ୍ ସିନ୍ର ଗୋଟେ ଗୀତ ଆମେ ଚାହୁଁଛୁ।
ଆଚ୍ଛା। ସିନ୍ଦୁର ମଥାରେ ତୋର ସାଜିବ ନାହିଁ, ଅଳତା ପାଦରେ ତୋର ଆଉ କେବେ ଲାଗିବ ନାହିଁ। ସିନ୍ଦୁର ମଥାରେ ତୋର ସାଜିବ ନାହିଁ, ଅଳତା ପାଦରେ ତୋର ଆଉ କେବେ ଲାଗିବ ନାହିଁ। ତଥାପି ମୁଁ ତୋତେ କାହିଁ ଭଲ ପାଏ ଜାଣି ନାହିଁ। ସିନ୍ଦୁର ମଥାରେ ତୋର ସାଜିବ ନାହିଁ।
ଏଭର୍ସ welcome for you. ଆପଣଙ୍କ ସାଙ୍ଗରେ ଯେ କଥା ହୋଇ ଆମକୁ ଅତି ସୁନ୍ଦର ଲାଗିଲା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଯେ ଏଇ ଯାତ୍ରା ଜଗତର ଯାତ୍ରା ପାର୍ଟିର ମାଲିକମାନେ ଯେ ତାଙ୍କର କଳାକାରମାନଙ୍କୁ ଉଚିତ ସମୟରେ ଭଲ ଭାବରେ ତାଙ୍କର ଭତ୍ତାକୁ ଦେଇପାରିବେ ଯେପରି, ନହେଲେ ଯାତ୍ରା କଳାକାରମାନେ ସେମାନେ ମନ ଦୁଃଖ କରି ସେମାନେ ଯାତ୍ରାରୁ ଓହରିଯିବେ। ତେଣୁ ତାଙ୍କର ଉଚିତ ସମୟରେ ଯଦି ତାଙ୍କର ପ୍ରାପ୍ୟଟା ସେମାନେ ପାଆନ୍ତି, ତେବେ ଆମର କଳା ଆଉ ସଂସ୍କୃତି ବା ଯାତ୍ରା ସବୁଦିନ ପାଇଁ ବଞ୍ଚି ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆମର ତ ସମୟ ହୋଇଯାଇଛି। ତେଣୁ ମୁଁ ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରିବି। ରହୁଛି ଏତିକି କହି ମୁଁ ଶ୍ରୀ ଶତ୍ରୁଘ୍ନ।